ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ବାଲିସାହି ଗାଁ। ଏଠାର ମୁଖ୍ୟ ସମସ୍ୟା ହେଉଛି ବିଜୁଳିର ସମସ୍ୟା। ଦୀର୍ଘ 11 ବର୍ଷ ଧରି ଏଠାକାର ଲୋକେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ 4 ମାସ ଧରି ସେମାନେ ରହିଛନ୍ତି ଅନ୍ଧାରରେ। ଏହି ସମସ୍ୟାକୁ ନେଇ ସେମାନେ ବାରମ୍ବାର ଯାଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖକୁ, ହେଲେ କୌଣସି ସୁଫଳ ମିଳିନି। ଏହି ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେଠାକାର ଜଣେ ସଚେତନ ନାଗରିକ, ସେ ହେଲେ ନୀଳାଦ୍ରିନାଥ ଓଦଣ୍ଡ୍ରା। ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କ ରିପୋର୍ଟରେ।
ମୁଁ ନୀଳାଦ୍ରିନାଥ ଓଦଣ୍ଡ୍ରା, ଲୋକ ସାମ୍ବାଦିକ, MBS TV. ମୁଁ ଆମ ଗ୍ରାମର ବିଦ୍ୟୁତ ସମସ୍ୟା ସମ୍ପର୍କରେ MBS ଟିଭିର ମୋ ରିପୋର୍ଟ ମାଧ୍ୟମରେ ଏକ ରିପୋର୍ଟ ଉପସ୍ଥାପନା କରୁଛି।
ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ତିଳିସିଂ ପଞ୍ଚାୟତର ଆମ ବାଲିସାହି ଗାଁ। ଆମ ଗାଁର ପ୍ରମୁଖ ସମସ୍ୟା ହେଉଛି ବିଜୁଳିର ସମସ୍ୟା। ଆମ ଗାଁରେ ଏହି ସମସ୍ୟା ଆଜିର ନୁହେଁ, ଅନେକ ଦିନର। ଖାଲି ଆମ ଗାଁ ନୁହେଁ, ବିଜୁଳି ପାଇଁ ଆମ ଗାଁ ଉପରେ ନିର୍ଭର କରନ୍ତି ନିକଟସ୍ଥ ଦଲକ ଗାଁର କିଛି ଉପଭୋକ୍ତା। ଆମ ଗାଁକୁ ପ୍ରଥମେ ଲେମ୍ବେଇ ବିଦ୍ୟୁତ ସବଷ୍ଟେସନରୁ ବିଦ୍ୟୁତ ଯୋଗାଇ ଦିଆଯାଇଥିଲା। 2002 ମସିହା ଜାନୁଆରୀ 26 ତାରିଖରେ ଆମ ଗାଁରେ ବସିଥିବା ଟ୍ରାନ୍ସଫର୍ମରଟି ପୋଡ଼ିଯାଇଥିଲା। ସେହିଦିନଠାରୁ 2002 ମେ ମାସ ପର୍ଯ୍ୟନ୍ତ ଦୀର୍ଘ 4 ମାସ ଧରି ଆମେ ଅନ୍ଧାରରେ ରହିଥିଲୁ। କିନ୍ତୁ ବିଦ୍ୟୁତ ବିଭାଗର କୌଣସି ଅଧିକାରୀଙ୍କ ନଜରରେ ଆସିନଥିଲା ଆମ ଗାଁର ଏହି ସମସ୍ୟା।
ଆମେ ବହୁତ ଅସୁବିଧା ହେଉଛୁ, ଲାଇନ୍ ନଥିବା ସହିତ ବହୁତ ହଇରାଣ ହେଉଛୁ। ଆମେ ବହୁତ ଡିବି ଆଲୁଅରେ ଚଳୁଛୁ। ମୋବାଇଲ 4 କିଲୋମିଟର ନେଇକି ସେଠି ବସେଇକି ଆଣୁଛୁ। ଏକ ପାସ୍ ଫାସ୍ ଗଲେ ସିଆଡ଼େ ଟର୍ଚ୍ଚ ଧରିକି ଯିବାକୁ ପଡ଼ୁଛି। ଟର୍ଚ୍ଚ ବସେଇବାକୁ ହେଇପାରୁନି କି ମୋବାଇଲଟା ହେଲେ ବସେଇବାକୁ ହେଇପାରୁନି। ବହୁତ ହଇରାଣ ହେଇକି ଚଳୁଛୁ। ଆଉ 10 ବର୍ଷ ହେଲା ଆମେ ବହୁତ ଅସୁବିଧାରେ ଚଳୁଛୁ। ଡିବି ଆଲୁଅରେ ଚଳିକି ବହୁତ ହଇରାଣ ହେଉଛୁ। ପୋକ ଜୋକ ସବୁ ଇଏ କରିବାକୁ ପଡ଼ୁଛି, ଦେଖାଯାଉନି, ଆଉ ଖାଇବାକୁ ପଡ଼ୁଛି, ଆଉ କ'ଣ କରିବୁ?
କ'ଣ ଆମର ଗାଁରେ ଏମିତି ଭୋଲ୍ଟେଜ୍ ରହିବ ନା କ'ଣ? ଆଜିକି ଲାଇନ୍ ମ୍ୟାନ୍ ଆସୁଛନ୍ତି, କ'ଣ କାମ କରିବାକୁ ଠିକ୍ ନାହିଁ। ରିଡ଼ିଂ ମ୍ୟାନ୍ ଆସୁଛି, ରିଡ଼ିଂ ମନ ଇଚ୍ଛା ରିଡ଼ିଂ ପକାଇ ଯାଉଛନ୍ତି। ମିନିମମ୍ ଚାର୍ଜ 120 130 ଟଙ୍କା ଅଛି। କ'ଣ ଏଟା ମିଛ ନା ସତ ନା କ'ଣ? ଆର ଯଦି ଠିକ୍ ପଦକ୍ଷେପ ନିଆଯିବ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଏହି ଘଟଣା ସମ୍ପର୍କରେ ଆମ ଗାଁ ଲୋକେ ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟ ଓ ଭଞ୍ଜନଗର ବିଭାଗୀୟ ଅଧୀକ୍ଷକଙ୍କୁ ଗୁହାରି କରିଥିଲେ। ତେବେ ଆମ ଗାଁରୁ 1 କିଲୋମିଟର ଦୂରରେ ଥିବା ମାଣପୁର ସବଷ୍ଟେସନରୁ 2ଟି ତାର ସଂଯୋଗ କରି ବିଦ୍ୟୁତ ବିଭାଗ ତାର କାମ ତୁଟାଇ ଦେଇଥିଲା। ଏହାପରେ ଆମ ଗାଁକୁ ବିଜୁଳି ଆସିଲା ସତ, କିନ୍ତୁ ତାହା ମହମବତୀର ଆଲୁଅଠାରୁ ବିହୀନ। କିନ୍ତୁ ଠିକ୍ ସମୟରେ ବିଲ୍ ନେବାକୁ ଭୁଲୁନାହିଁ ବିଦ୍ୟୁତ ବିଭାଗ।
ଖରାରେ ବହୁତ ଅସୁବିଧା ହେଉଛି, ପିଲାଙ୍କ ଡହକ ବିକଳ ହେଉଛନ୍ତି। ଆଉ ଭିତରେ ଟିଣ ଘର ବି ରହିଛି, ବହୁ ଦୀର୍ଘ ଦିନର ଏ ଟିଣ ଘର, ପିଲା ବସିବା ପାଇଁ ବଡ଼ ଅସୁବିଧା ହେଉଛି।
ଇଲେକ୍ଟ୍ରିକ୍ ନଥିବାରୁ ସ୍କୁଲରେ ବହୁତ ଗରମ ହେଉଛି, ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେଉଛି। ସାର୍ମାନେ 4ଟା ଛାଡ଼ିଲା ପରେ ଘରେ ମଧ୍ୟ ଅସୁବିଧା ହେଉଛି।
ଆଜକୁ 10-12 ବର୍ଷ ହେଲା ଏ ଗାଁର କରେଣ୍ଟ ସମସ୍ୟା ସୁଧୁରି ପାରୁନି। ଯେକୌଣସି ବିଭାଗୀୟ ଯନ୍ତ୍ରୀ କିମ୍ବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସି ଏମାନଙ୍କ ପାଖକୁ ଗଲେ ହଁ ହେଇଛି, ଅର୍ଡ଼ର ହେଇଛି, ଆପଣଙ୍କୁ ମିଳିଯିବ ମାସେ ପରେ, ସେସବୁ ସମସ୍ୟା ସମାଧାନ ହେଇଯିବ, ଏ ପ୍ରକାର କହୁଛନ୍ତି। ଆଉ ପୋଲଟା ଆଜକୁ 10-12 ବର୍ଷ ହେଲା ସିଏ ଭାଙ୍ଗି ରହିଛି, ସେ ପୋଲର ମରାମତି କାର୍ଯ୍ୟ ମଧ୍ୟ କିଛି ହେଇପାରୁନି।
ଆମ ଗାଁର ଇଲେକ୍ଟ୍ରିକ୍ ସମସ୍ୟା ଏତେ ଜଘନ୍ୟ ଯେ ଯଦ୍ୱାରା କି ପିଲା ପାଠ ପଢ଼ିବା ଦୂରରେ ଥାଉ, ମୋବାଇଲଟି ମଧ୍ୟ ଚାର୍ଜ ହୋଇପାରୁନି। ଆମ ଗାଁରେ ଯେଉଁ ଟ୍ରାନ୍ସଫର୍ ଆସିଛି ସେ 3 କିଲୋମିଟର ଦୂର ନଦୀ ଡିଆଁରୁ ଆସିଛି। ବର୍ଷା ଦିନେ ପାଣି ହେଲେ ସେ ସମ୍ଭବତଃ ହେଉନି, ପୁରା ଅନ୍ଧାର। ଏବେ ତ 11 ବର୍ଷ ଅନ୍ଧାରେ ପଡ଼ିଛୁ, ପୁଣି ଆହୁରି ଅନ୍ଧାର, ଯଦ୍ୱାରା କି ମିଲିମିଲି ହେଉଛି, ସେ ଫିଲାମେଣ୍ଟଟା ଜଳୁଛି, କିନ୍ତୁ ଆଉ କିଛି ଦୁଶୁନି, ମଣିଷ ମଧ୍ୟ ଦୁଶୁନାହାନ୍ତି। ୟାକୁ ଆପତ୍ତି କଲେ କେହି ଶୁଣୁନାହାନ୍ତି। ତାହେଲେ ଆମେ କ'ଣ ବଣ ପଶୁ ହିସାବରେ ଏଠି ରହିଛୁ ନା ମଣିଷ ହିସାବରେ ରହିଛୁ? ଦେଶ ସ୍ୱାଧୀନ 64 ବର୍ଷ ହେଲା, ତଥାପି ଏ ଗାଁର ଦୁଃଖ ପାଶର ହେଇପାରୁନି। ଆଉ କେତେ ବର୍ଷ ସ୍ୱାଧୀନ ପାଇଲା ପରେ ଏ ଗାଁର ଭାଗ୍ୟ ବଦଳିବ? ଯେଉଁ ଟ୍ରାନ୍ସଫର୍ମ ଅଛି 63 କେଭିର ଟ୍ରାନ୍ସଫର୍ମ ଅଛି, କିନ୍ତୁ 6 ସାହି ଏଇଠୁ ନେଇଛି ଲାଇନ୍, ତା ଭିତରେ ଇଟାଭାଟି, ତା ଭିତରେ ପମ୍ପ, ତା ଭିତରେ ସବୁ ଲାଗିଛି। କିନ୍ତୁ ଏ ଗାଁରେ 54 କୌଣସି ସୁବିଧା ପାଉନାହାନ୍ତି। କାହାକୁ ଆପତ୍ତି କଲେ ମଧ୍ୟ କେହି ଶୁଣୁନାହାନ୍ତି।
ମୁଁ ଭଞ୍ଜନଗର ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରିଥିଲି। ତେବେ ଏନେଇ କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ, ଆସନ୍ତୁ ଶୁଣିବା।
ଆପଣଙ୍କର ତ MBC TV television ଜରିଆରେ ଯେଉଁ ଆମ ପାଖକୁ କମ୍ପ୍ଲେନଟା ଆସିଛି, ତା ମଧ୍ୟରେ ବି ଆମର ସବ୍ କଲେକ୍ଟର ଗ୍ରିଭେନ୍ସରୁ ମଧ୍ୟ ବି ଆମେ ସେଇଟା ବି ପାଇଛୁ। ବାଲିସାହିର ଯେଉଁ ପ୍ରୋବ୍ଲେମଟା ଏଇଟା ଦୀର୍ଘ ଦିନ ଧରି ଅଛି।
ଯେଉଁଟାକି ଆମର ମାଣପୁର ସବଷ୍ଟେସନରୁ ଫିଡ଼ିଂ ଅଛି ଏବଂ ଲୋକ ଲୋ ଭୋଲ୍ଟେଜ୍ ପାଉଛନ୍ତି। ତା ପାଇଁ ମଧ୍ୟ ବି ଆମେ ପ୍ରତିକାର କରୁଛୁ। ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ରେ ତା ପାଇଁ ଆମର ପ୍ରୋଭିଜନ୍ ଯାଇଛି ଅପଗ୍ରେଡେସନ୍ କରିବା ପାଇଁ। ଇନ୍ the mean time ଆମେ ଦେଖୁଛୁ କେମିତି କ'ଣ କରିକି ତାର ଭୋଲ୍ଟେଜ୍ ବଢ଼ିବ, ତା ସାଙ୍ଗରେ ଲୋକମାନେ ଉପଭୋକ୍ତାମାନେ ଠିକ୍ ବିଜୁଳି ଶକ୍ତି ପାଇବେ। ଅଲମୋଷ୍ଟ 10-15 ଦିନ ଭିତରେ ଆମେ କରିଦେବା ପାଇଁ ଚେଷ୍ଟା କରୁଛୁ, ଆଉ ଆପ୍ରୁଭାଲ୍ ତ ହେଇଯାଇଛି, ଆମେ ଚେଷ୍ଟା କରୁଛୁ।
ମୁଁ ବାଲିସାହି ଗ୍ରାମରୁ ଆସିଥିଲି। ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ବିଦ୍ୟୁତ ସମସ୍ୟାର ସମାଧାନ କରିବା ପାଇଁ। ବାଲିସାହି ଗ୍ରାମରୁ ଲୋକ ସାମ୍ବାଦିକ ନୀଳାଦ୍ରିନାଥ ଉଦଣ୍ଡରା, MBC TV.
ମୋ ରିପୋର୍ଟରେ ସମୟ ଯାଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ ଜଣେ ଲୋକ ସାମ୍ବାଦିକଙ୍କ ରିପୋର୍ଟ।